ଜାତୀୟ ଅନୁସୂଚିତ ଜନଜାତିର ସଦସ୍ୟ ହେଉଛନ୍ତି ଅନନ୍ତ ଚରଣ ନାୟକ। ପୂର୍ବରୁ କେନ୍ଦୁଝରର ସାଂସଦ ଭାବେ ସେ ବହୁତ ଲୋକପ୍ରିୟତା ଅର୍ଜନ କରିଥିଲେ। ଏବେ ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାପାଳଙ୍କୁ ୱାରେଣ୍ଟ ଇସ୍ୟୁ କରି ସେ ବହୁତ ଚର୍ଚ୍ଚା ପରିସରରେ ଥିଲେ। ଆଜି ଏକ ଆଦିବାସୀ ସମସ୍ୟା ସମ୍ପର୍କିତ ଶୁଣାଣି ପାଇଁ କେନ୍ଦୁଝର ଆସିଥିବା ବେଳେ ଆମେ ତାଙ୍କୁ ଭେଟିଥିଲୁ। ଚାଲନ୍ତୁ, ତାଙ୍କ ସହିତ କଥା ହେବା। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଆଦିବାସୀ, ସ୍ପେଶିଆଲି ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ସମୟରେ ନିଯୁକ୍ତିଠୁ ଆରମ୍ଭ କରି ଖଣି ଖାଦାନ ଏରିଆରେ ସେମାନଙ୍କର ନିଯୁକ୍ତି ଭିତ୍ତିକ ସମସ୍ୟା ସବୁବେଳେ ଥାଏ। ଖଣିର ବିସ୍ଥାପିତ ହୁଅନ୍ତି, ତାଙ୍କୁ ନିଯୁକ୍ତି ମିଳେନି। ବାହାର ରାଜ୍ୟର ଲୋକ ଆସି ଏଠି କାମ କରନ୍ତି, ଖଣିରୁ କାମ କରିବେ, ମଜୁରୀ ପାଇବେନି। ଏସବୁ ସମସ୍ୟା ଆପଣଙ୍କ ପାଖକୁ ଯାଉଛି ନା ନାହିଁ?
ଦେଖନ୍ତୁ, ଅନୁସୂଚିତ ଜନଜାତି ଆୟୋଗକୁ ଯେଉଁ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ପହଞ୍ଚି ନାହିଁ। ଲୋକମାନେ ଜାଣିନାହାନ୍ତି ଏ ଆୟୋଗର କାମ କ'ଣ, ଆୟୋଗ ଦ୍ୱାରା କାହିଁକି ତିଆରି ହେଇଛି, ଆୟୋଗ ଦ୍ୱାରା କ'ଣ ଆମକୁ ଲାଭ ମିଳିବ, ଲୋକ ଜାଣିନାହାନ୍ତି। ଏବେ ଧୀରେ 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 ଲୋକ ଜାଣୁଛନ୍ତି। ସମ୍ବିଧାନରେ, ଯେମିତି ସମ୍ବିଧାନରେ ଅନୁସୂଚିତ ଜନଜାତି ଆୟୋଗର କାମରେ ସମ୍ବିଧାନରେ ଯେଉଁ ଆଦିବାସୀମାନଙ୍କୁ ସାମାଜିକ, ଅର୍ଥନୀତିକ, ସାଂସ୍କୃତିକ ଯେଉଁ ଅଧିକାର ମିଳେ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ, ସାଂସ୍କୃତିକୁ ରକ୍ଷା କରିକି ତାଙ୍କର ଡେଭଲପମେଣ୍ଟ, ଆଉ ତା ପାଇଁ ଯେତିକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାନେ ଯେତିକି ଆଇନ ସବୁ ତିଆରି କରିଛନ୍ତି ଏବଂ ସେ ଆଇନ ଆଧାରରେ ଯେତିକି ସ୍କିମ୍ ସବୁ ତିଆରି ହେଇଛି, ସେ ସମସ୍ତଙ୍କ ପ୍ରପର ଯେଉଁ ଯାହାର ଅଧିକାର ସେ ଆଦିବାସୀର, ତାକୁ ଯଦି ମିଳୁନାହିଁ, ଯଦି କିଏ କମିଶନକୁ କମ୍ପ୍ଲେନ୍ କରୁଛି, ତାହେଲେ କମିଶନ ଦୁଇ ପକ୍ଷର, ପ୍ରଶାସନ ଏବଂ ଲୋକମାନଙ୍କ ଦୁଇ ଜଣଙ୍କ ପାଖରୁ ଶୁଣିଲା ପରେ
ନିଷ୍ପତ୍ତି ନେଉଛି। ପୂର୍ବରୁ ସାଧାରଣତଃ ଅନୁସୂଚିତ ଜନଜାତି କମିଶନ ଗୋଟେ ଅନୁଷ୍ଠାନ ଅଛି ବୋଲି କେନ୍ଦୁଝର ଆଦିବାସୀମାନେ ପ୍ରାୟତଃ ଅଜ୍ଞ ଥିଲେ। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଅନୁସୂଚିତ ଜନଜାତି କମିଶନରେ ମାମଲା ପ୍ରାୟ ନଥିଲା। ଆପଣ ସଦସ୍ୟ ହେବା ପରେ କମିଶନର ଅଧିକାଂଶ ମାମଲା ଆପଣଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ପୂର୍ବରୁ ନଥିଲା। ଆପଣ ଏ ଦିଗରେ କ'ଣ ଆୱାରନେସ୍ ପ୍ରୋଗ୍ରାମ ଆପଣ କରାଇଛନ୍ତି ବା କମିଶନଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ସେମିତି ବିଶେଷ ଭାବେ କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯେମିତି ତାଙ୍କର ସମସ୍ୟାଟାକୁ କମିଶନ ପାଖରେ ଉପସ୍ଥାପିତ କରିବା ପାଇଁ କିଛି ଗୋଟେ ମାଧ୍ୟମ ସୃଷ୍ଟି ହୋଇଛି କି?
କମିଶନର, ନୂତନ କମିଶନର ବନିଲା ପରେ ସାରା ଭାରତରେ ତାର ଆୱାରନେସ୍ ପ୍ରୋଗ୍ରାମ ଟିକେ ଆରମ୍ଭ ହେଇଛି 2-3 ବର୍ଷ ଆଗରୁ। ମୁଁ ଆମ ମାନେ ଦାୟିତ୍ୱ ନେବା ଆଗରୁ ମଧ୍ୟ ତାର ପ୍ରୟାସ ଆରମ୍ଭ ହେଇଥିଲା, ଯାହାଫଳରେ ଲୋକମାନଙ୍କ ଭିତରେ ଜନଜାଗରଣ ତିଆରି ହେଇଛି।
ସାଧାରଣ ସ୍ତରରୁ ଗୋଟେ ଦାବି ଉଠୁଛି, ଆପଣ ଜାତୀୟ ସ୍ତରରେ ରହିଲେଣି, ଆଗରୁ ସାଂସଦ ଥିଲେ, କେନ୍ଦୁଝରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ବା ଆଦିବାସୀ ପିଲାମାନଙ୍କ ପଢ଼ିବା ପାଇଁ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟଟେ ପ୍ରତିଷ୍ଠା ପାଇଁ ଆପଣ ଜାତୀୟ ସ୍ତରରେ ଉଦ୍ୟମ ବା ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କି କେବେ?
ଯେଉଁ ପ୍ରଥମରୁ ମୁଁ ଯେଉଁ କହିଥିଲି, କିଛି ପଲିସି ତିଆରି କରିବା, କିଛି ଡେଭଲପମେଣ୍ଟ କାମରେ କେଉଁଠି ହେବା, ଇଏ ସରକାରର କାମ। ଅନୁସୂଚିତ ଜନଜାତି ଆୟୋଗର କାମ ହେଲା ସରକାର ଯେଉଁ ପଲିସି ଅଛି, ଯେଉଁ ଯୋଜନା ଅଛି, ତାକୁ ଠିକ୍ ଭାବରେ କାମ ହେଉଛି କି ନାହିଁ, ଯଦି କେଉଁଠି ନ୍ୟାୟ ମିଳୁନି ଜନଜାତିକୁ, ଯଦି କମ୍ପ୍ଲେନ୍ ଆସିଲା କିମ୍ବା ଜନଜାତି ଆୟୋଗ ସମ୍ମୁଖରେ ଜଣାପଡ଼ିଲା, ତାହେଲେ ଜନଜାତି ଆୟୋଗ ସେ ସ୍ଥାନରେ ସୁମୋଟୋ କେସ୍ ହେଉ କି ସେମାନଙ୍କର କମ୍ପ୍ଲେନ୍ ଆଧାରରେ ହେଉ।
ନାଇଁ, ଆମେ ପ୍ରଶ୍ନ ଆମର ଥିଲା, ଆପଣ ଆଦିବାସୀ ବିଶ୍ୱବିଦ୍ୟାଳୟ ବାବଦରେ ଆପଣ କାହାକୁ ଅବଗତ କରିଛନ୍ତି ବା ଉଦ୍ୟମ କରିଛନ୍ତି?
ଦେଖନ୍ତୁ, ସେ ଜିନିଷ ଯେଉଁ କହିଲି ନା ମୁଁ, ସେଇଟା ଯେ ଇଏ ଲୋକ ପ୍ରତିନିଧିମାନଙ୍କର କାମ ଏବଂ କାଲି
ଆପଣ ମଧ୍ୟ ଲୋକପ୍ରତିନିଧି ଥିଲେ ପୂର୍ବରୁ।
ବର୍ତ୍ତମାନ ଯେହେତୁ ମୁଁ ପ୍ରଥମ କହିଛି ଯେ ଲୋକ ପ୍ରତିନିଧି ଆଉ ଇଏ ସାମ୍ବିଧାନିକ ଦାୟିତ୍ୱ ସମ୍ପୂର୍ଣ୍ଣ ଅଲଗା। ଆପଣ ସାମ୍ବିଧାନିକ ଦାୟିତ୍ୱରେ ଯଦି ଲୋକ ପ୍ରତିନିଧି ଭଳିଆ କାମ କରିବେ, ତାହେଲେ ତାର ଦେଶ ପ୍ରତି ଆପଣ ଉତ୍ତରଦାୟୀ ହେଇପାରିବେନି। ତେଣୁ ଯେତେବେଳେ ମୁଁ ଲୋକ ପ୍ରତିନିଧି ଥିଲି, ଲୋକ ପ୍ରତିନିଧି ହିସାବରେ କାମ କରୁଥିଲି, ସେତେବେଳେ ଯେମିତି ଯାହା ଡେଭଲପମେଣ୍ଟ ଯାହା ଯାହା ହେବା କଥା ଆପଣଙ୍କ ସାମ୍ନାରେ ଅଛି। ଏବଂ ଏଇନା ବର୍ତ୍ତମାନ ଗୋଟିଏ ସାମ୍ବିଧାନିକ ପଦବୀ ରହିବା କାରଣ ସେଠି ଯେଉଁ ଦାୟିତ୍ୱ ଯାହା ନିର୍ବାହ କରିବା କଥା, ମୋତେ ସେ ଅନୁପାତରେ ପଚାରିବାକୁ।
ଆପଣଙ୍କର ସରଳ ଜୀବନଯାପନ ସବୁବେଳେ ଚର୍ଚ୍ଚା ପରିଧିରେ ଥାଏ। ଆପଣ ଯେତେବେଳେ ସାଂସଦ ଥିଲେ ବା ସାଂସଦ ନଥିଲେ, ସେତେବେଳେ ଗାଁରେ ଚାଷ କରନ୍ତି। ଆପଣଙ୍କର ଗାଁ ଯେଉଁ ଢେଙ୍କିପଟ ନିକଟସ୍ଥ ଲଙ୍ଗଳକଣ୍ଟି ଗାଁ, ସେଠି ଆପଣ ଚାଷ କରନ୍ତି, ହଳ କରନ୍ତି, ତାହା ସବୁବେଳେ ଗଣମାଧ୍ୟମର ଶିରୋନାମାରେ ଥାଏ। ଏବେ ଆପଣ ଦିଲ୍ଲୀରେ ରହୁଛନ୍ତି, ଏବେ ବର୍ଷା ଋତୁ ଆସିଲାଣି, ଚାଷ କାମ ପାଇଁ ଫେରି ଆସିବେ କି ଗାଁକୁ ନା କରିବେ ନାହିଁ?
ଦେଖନ୍ତୁ, ଇଏ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ କରିକି ମହାମହିମ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ମୋତେ ସେ ଦାୟିତ୍ୱ ମଧ୍ୟ ତୁଲାଇବାକୁ ପଡ଼ିବ। ଘରେ ଚାଷ କରିବା ମୋର ବ୍ୟକ୍ତିଗତ କାମ, ଇଏ ମୋର ପାରିବାରିକ କାମ। କିନ୍ତୁ ବର୍ତ୍ତମାନ ମୋ ପରିବାର ଭିତରେ ନୁହେଁ, ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୋତେ ମୋର ସିଏ ହିଁ ପ୍ରଥମ କାମ, ମୋତେ ତାକୁ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଲେ ଜାତୀୟ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଅନନ୍ତ ଚରଣ ନାୟକଙ୍କ ସହିତ। ତାଙ୍କ ସହିତ ଆଦିବାସୀଙ୍କର ବିକାଶ, ଆଦିବାସୀ କଲ୍ୟାଣ ପାଇଁ ଥିବା ଯୋଜନା ଗୁଡ଼ିକର କେମିତି ଲାଭ ପାଇବେ କେନ୍ଦୁଝର ଆଦିବାସୀ, ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟର ଆଦିବାସୀମାନେ କେମିତି ପାଇବେ, ସେ ତାଙ୍କ ସହିତ କଥା ହେଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଆଶା ରଖିବୁ କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ସେ ଅନେକ କମିଶନର ସଦସ୍ୟ ହେବେ, ଅନେକ କିଛି କାମ କରିବେ। ଧନ୍ୟବାଦ।